ପୂର୍ବତନ ହକି ଖେଳାଳି ତଥା ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ତାଙ୍କ ମେଡାଲ ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି। ପ୍ରବୋଧ ଓ ତାଙ୍କ ପତ୍ନୀ ଘରେ ନଥିବା ବେଳେ ଇଏ ଚୋରି ହୋଇଛି। ତେବେ ପ୍ରବୋଧ ଯିଏ ରହିଛନ୍ତି ହକି ଖେଳାଳି ପ୍ରବୋଧ ତିର୍କୀ, ତାଙ୍କ ଘରୁ ଚୋରି ହୋଇଛି। ପୂର୍ବତନ ହକି ଖେଳାଳି ତଥା ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହୋଇଛି। ସେ ଘରେ ନଥିବା ବେଳେ ଚୋରି ହୋଇଛି। ମେଡାଲ ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରବୋଧ ତିର୍କୀ ଓ ତାଙ୍କ ପତ୍ନୀ ଘରେ ନଥିଲେ, ସେହି ସମୟରେ ଇଏ ଚୋରି ହୋଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ମେଡାଲ ଏବଂ ମୂଲ୍ୟବାନ ସାମଗ୍ରୀ ସବୁ ଚୋରି ହୋଇଛି। ପ୍ରବୋଧ ତିର୍କୀ ଯିଏକି ପୂର୍ବତନ ହକି ପ୍ଲେୟାର ରହିଥିଲେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପୁରା ଘଟଣା ସମ୍ପର୍କରେ।
ଦେଖନ୍ତୁ, ପୂର୍ବତନ ଭାରତର ହକି କ୍ୟାପ୍ଟେନ, ଅଲିମ୍ପିଆନ, ହକି ତାରକା ପ୍ରବୋଧ ତିର୍କୀଙ୍କର VR 86 ତାଙ୍କର ଅଫିସିଆଲ କ୍ୱାର୍ଟରରୁ ଚୋରି ହୋଇଛି। ଏନେଇ ନିଜେ ପ୍ରବୋଧ ତିର୍କୀ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ। ସେ ଓ ତାଙ୍କ ପତ୍ନୀ ନଥିଲେ, ରାଉରକେଲା ଯାଇଛନ୍ତି। ସେଇ ଅବସ୍ଥାରେ ତାଙ୍କର ଜଣେ ଭାଇ ଘରେ ଥିଲେ। ତାଲା ଭାଙ୍ଗି ତାଙ୍କର ଚୋରି ହୋଇଛି। ତାଙ୍କର ଟିଭି, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଆଉ ବିଶେଷ କରି ତାଙ୍କର ମେଡାଲ ଚୋରି ହୋଇଛି। ଯାହା ପ୍ରବୋଧ ମଧ୍ୟ କହୁଥିଲେ, ସେଇ ଅଲିମ୍ପିକ ମେଡାଲ କଥା କୁହନ୍ତୁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମେଡାଲ କଥା କୁହନ୍ତୁ, ସେଇ ସବୁ ମେଡାଲ ସବୁ ତାଙ୍କର ଚୋରି ହୋଇଛି, ଯାହାକି ତାଙ୍କୁ ଅଧିକ ବ୍ୟଥିତ କରିଛି। ତ କେଉଁ ଅବସ୍ଥାରେ ଚୋରି ହେଲା, କିଏ ଚୋରି କଲା, ସେ ନେଇକି କ୍ୟାପିଟାଲ ଥାନାରେ ତାଙ୍କର ପ୍ରବୋଧଙ୍କ ଭାଇ ଏକ ଏତଲା ଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ଏଇ ଘଟଣାକୁ ନେଇକି ତଦନ୍ତ କରୁଛି। ବର୍ତ୍ତମାନ ଯୋଉ ବଡ ଖବର ହଉଛି କି ବର୍ତ୍ତମାନ ପ୍ରବୋଧ ତିର୍କୀଙ୍କର ଘରୁ ଯୋଉ ସ୍ଥାନଟି ରହୁଛି, ସିଏ ହଉଛି ପୁରା ହାଇ ସିକ୍ୟୁରିଟି ଏରିଆ, ଯୋଉ ଭିଆଇପି କଲୋନୀ, ସବୁ ବଡ ବଡ ଆଇଏଏସ୍ ଅଧିକାରୀ, ବଡ ଆଇପିଏସ୍ ଅଧିକାରୀ, ତାପରେ ସେଇ ସମସ୍ତେ ସେଠାରେ ରହନ୍ତି। ସେଇ ଅଞ୍ଚଳରୁ କିଭଳି ଚୋରି ହେଲା, ତାହା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାଇ ସିକ୍ୟୁରିଟି, ରାଜଧାନୀର ହାଇ ସିକ୍ୟୁରିଟି ଏରିଆରୁ କିଭଳି ଭାବରେ ଚୋରି ହେଲା, ଆଉ ତା ପୁଣି ହକି ତାରକା, ପୂର୍ବତନ ଭାରତର କ୍ୟାପ୍ଟେନ, ହକି କ୍ୟାପ୍ଟେନ ତଥା ଅଲିମ୍ପିଆନ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରବୋଧ ଓ ତାଙ୍କ ସ୍ତ୍ରୀ ଘରେ ନାହାନ୍ତି, ତାଙ୍କ ଭାଇ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଗୋଟେ ବର୍ତ୍ତମାନ ହକି ବିଶ୍ୱକପ୍ ଚାଲୁଥିବା ବେଳେ ଗୋଟେ ପୂର୍ବତନ ହକି ତାରକା ଘରୁ ଏଇଭଳି ଭାବରେ ମେଡାଲ ଚୋରି ହେବା।
ହେମନ୍ତ, ଯେତେବେଳେ ଇଏ ପ୍ରବୋଧ ଏବଂ ତାଙ୍କ ପତ୍ନୀ ଘରେ ନାହାନ୍ତି, ତେବେ ଥାନାରେ ଏତଲା ବର୍ତ୍ତମାନ କିଏ ଦେଇଛନ୍ତି? ତାଙ୍କ ଭାଇ ଦେଇଛନ୍ତି ନା ପ୍ରବୋଧ ପହଞ୍ଚିକି ଥାନାରେ ଏତଲା ଦେଇଛନ୍ତି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବେ ମୁଁ ପୂର୍ବରୁ କହୁଥିଲି କି ତାଙ୍କର ଭାଇ ହିଁ ଘରେ ଥିଲେ, ସେ ହିଁ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଓ ପୋଲିସ ଏନେଇକି ତାଙ୍କର ତଦନ୍ତ ଆରମ୍ଭ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ବଡ ଖବର ଯେ ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ତାଙ୍କର ମେଡାଲ ଓ ସମେତ ମୂଲ୍ୟବାନ ସାମଗ୍ରୀ ସବୁ ଚୋରି ହୋଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ମୂଲ୍ୟବାନ ସାମଗ୍ରୀ ଯେତେବେଳେ ଚୋରି ହୋଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ ବି କରିଦେଇଥିବା ଯାହା ସୂଚନା ରହୁଛି। ହେମନ୍ତ, ପଚରା ଉଚରା କରିବା କଥା କୁହନ୍ତୁ, ନିହାତି ଭାବରେ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ ପ୍ରବୋଧ ତିର୍କୀ ଯିଏକି ରହିଥିଲେ ପୂର୍ବତନ ହକି ତାରକା, ତାଙ୍କ ଘରୁ ଚୋରି ହୋଇଛି, ମେଡାଲ ଚୋରି ହୋଇଛି, ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି ଏବଂ ପ୍ରବୋଧ ଘରେ ନଥିବା ସମୟରେ ହୋଇଛି ଇଏ ଚୋରି। ତାଙ୍କ ଭାଇ ରହୁଥିଲେ ଘରେ ଏବଂ କିଏ ଇଏ ସାମଗ୍ରୀ ଚୋରି କରିଛନ୍ତି ତା ତଦନ୍ତ ପରେ ସ୍ପଷ୍ଟ ହେବ। ନିହାତି ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ହକି ଖେଳାଳି ତଥା ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ହୋଇଛି ଚୋରି। ମେଡାଲ ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି।